ହିଁ କାଠ ୟୁଜ୍ ହେଇଛି ଏ ଦୁଇଟା ଡିଜାଇନ୍। ଆଉ ଏ ଯାହା ସବୁ ପୁରା ପ୍ଲାଏରେ ହିଁ ହେଇଛି ଆଉ ପୁରା ଅଳ୍ପ। ହାଇ ଗାଇସ୍, ମୁଁ ଦୀପ୍ତ ବେହେରା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବି ବ୍ଲଗ୍କୁ। ତ ଏକ ନୂଆ ଭିଡ଼ିଓ ନେଇକି ଆଉଥରେ ପୁଣି ଥରେ ପଳେଇ ଆସିଛି। ଆମର ଯେଉଁ ମୋବାଇଲର ଭିଡ଼ିଓଟା ଥିଲା, ସେଇଟା କ'ଣ ଭ୍ୟୁ ଗଲାନି କିଛି ଜଣା, ମାନେ କାରଣ କ'ଣ ମୁଁ ଜାଣିପାରିଲିନି, କିନ୍ତୁ ହଉ ଚାଲିବ। ତ ଗୋଟେ ଘରେ ଯେଉଁ ଘରେ ପାଇଁ ଗୋଟେ ହୋମ୍ ଟେମ୍ପଲ୍ ଅର୍ଡ଼ର କରିଥିଲି, ମାନେ ମନ୍ଦିର ଟାଇପ୍ର ଗୋଟେ ସେ ମୂର୍ତ୍ତି ଯାଉ ରଖିବା ପାଇଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ। ତ ଆସିଛି, ମୁଁ ଅଲରେଡ଼ି ଖୋଲି ଦେଇଛି, ତ ଦେଖାଉଛି। ଭଲ, ମୋତେ ଭଲ ଲାଗିଲା, କିନ୍ତୁ 500 ଟଙ୍କା ହିସାବରେ ଆଉ ଟିକେ ବେଟର୍ ହେଇଥାନ୍ତା କ୍ୱାଲିଟି। ଆଉ ସେ ଭିତରେ ମୋତେ ଜାଗା ହେଲାନି, ତ ମୁଁ ରିଟର୍ଣ୍ଣ କରିଦେଲି। ମାନେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ସେ ଭିତରେ ରହିପାରୁନାହାନ୍ତି, ଜାଗା ହେଉନି। ତ ନର୍ମାଲ୍ ଯଦି ଆପଣ ଫଟୋ ଫଟୋ ରଖିବେ ହେଲେ ଭଲ ଅଛି 500 ଟଙ୍କା ଭିତରେ। ଯଦି ଅପସନ୍ ନାହିଁ ଆଉ ମିଳୁନି, ଯଦି ଆପଣମାନଙ୍କୁ ମାନେ କେଉଁଠି ବାହାରେ ରହୁଛନ୍ତି କ'ଣ, ମାନେ ସେ କାଠରେ ନିଜେ ବନେଇ ପାରିବେନି, ମାନେ କାହାକୁ କହି ବନେଇ ପାରିବେନି ହେଲେ ଅର୍ଡ଼ର କରିଦିଅନ୍ତୁ, ଭଲ ଅଛି। ଆଉ ଯଦି ଲୋକାଲ୍ ଆପଣ ଏଇଠି ବନେଇ ପାରିବେ ହେଲେ ବେଟର୍ ହେବ ବନେଇ ଦେବାଟା, କାରଣ କ୍ୱାଲିଟି ଏତେ ଭଲ ନାହିଁ। ମୁଁ ଦେଖାଉଛି, ଦେଖନ୍ତୁ ଗାଇସ୍। ଖୋଲିବା ପୂର୍ବରୁ ରବି ପ୍ରଧାନଙ୍କୁ ଦେଖିଦିଅ। ଆଜି ଜିମ୍ ଏକ୍ସରସାଇଜରେ ଲେଗ୍ ମାରିକି ହାଲତ ଖରାପ ହେଇଯାଇଛି, ସେଠି ବସିଛନ୍ତି। ଅନବକ୍ସିଂ ଏମିତି କିଛି 8ଟାରେ ଆସିଥିଲା। ଏଇଟା ସେ ମନ୍ଦିର ମେଡ଼ ଇନ୍ ଇଣ୍ଡିଆ। ଏମିତି କିଛି କଭର୍ ଥିଲା ଚାରିପଟଟା, କାର୍ଟୁନଟା ଖାଲି। ତାପରେ ଖୋଲିଲେ ଡାଇରେକ୍ଟ ଆମକୁ ସେଇ ଟେମ୍ପଲଟା ମିଳୁଛି। ଏମିତି କିଛି ଅଛି। ଆଉ କିଛି ନାହିଁ ଏମିତି। ଏଇଟା ଗୋଟେ ସୋଲର କ'ଣ ଗୋଟେ ଫାଳିଲେ କ'ଣ ଦେଇ ଦେଇଥିଲେ, ମୁଁ କିଛି ବୁଝିପାରୁନି। ଏମିତି ଓଭରଅଲ୍ ଏମିତି ମାନେ ଏଇଟା ଦେଖନ୍ତୁ ପୁରା ଧ୍ୟାନ ସେ, ଏଇଟାର ଗୋଟେ କ୍ୱାଲିଟି ଏଇଠି ଥିବ, ଏ ଉପରେ ଫୋକସ୍ ହେଉନି, ଫୋକସ୍ ହେଇଯା। ସେଇଟା ଗୋଟେ ଦେଖିଲେ, ଏଇଠି ଗୋଟେ ଇଏ ହେଇଯାଇଛି, ଏ ଯାହା ସବୁ ଗେପ୍। ଏଇଠି ଗୋଟେ ଖରାପ ଗୋଟେ, ଏଇଠି କାଠଟା ଗୋଟେ ଏଇଠୁ ଭାଙ୍ଗି ଯାଇଛି। ତାପରେ ଆର ଯେଉଁ କ୍ୱାଲିଟି ଦେଖନ୍ତୁ, ଏ ଉପରେ ଏଇଟା ହୁକ୍ ଦୁଇଟା ଦେଇଛି, ମାନେ ଆପଣ କାନ୍ଥରେ ସବୁ ଲଗାଇବା ପାଇଁ। ଏଇଟା ପୁରା ମାନେ ପୁରା ମାନେ ଅଳ୍ପ ଯେଉଁ ଆମ କାର୍ଡ଼ବୋର୍ଡ଼ ଯେଉଁ କହୁଛନ୍ତି, ପୁରା କାର୍ଡ଼ବୋର୍ଡ଼ରେ ହେଇଛି। ଆର କ୍ୱାଲିଟି ପୁରା ବେକାର। ଏଠି ସରୁ ସରୁ କଣ୍ଟା ଯାହା ଦିଆହେଇଛି, ତାଠୁ ବେଟର୍ ହେବ ଆପଣ ଯଦି ଆପଣଙ୍କୁ ମିଳୁନି ହେଲେ, ମାନେ ବନେଇ ପାରିବେନି ହେଲେ ଅର୍ଡ଼ର କରନ୍ତୁ, ନହେଲେ ତ ବନେଇ ଦିଅନ୍ତୁ, ବେଟର୍ ହେବ। ତାପରେ ଏଇ ଉପରେ ଯେଉଁ ଡିଜାଇନ୍ ଯାହା ହେଇଛି ଭଲ ଅଛି, କିନ୍ତୁ ଆର କ୍ୱାଲିଟି କିଛି ଭଲ ନାହିଁ। ଏଇଠୁ ସବୁ ଫାଟ ହେଇକିରି ଅଛି, ଏଇ ଭିତରେ ସବୁ ଫାଟ। ତାପରେ ଏଇଟା ଏମିତି ଅଣେଇଲେ, ଏମିତି ଅଣେଇଲେ ଇଏ ବାହାରି ପକାଉଛି, ବାହାରି ପଡ଼ୁଛି। ଆଉ ଏଇଟା ପୁରା ଏମିତି ବାହାରି ପକାଉଛି, ବାହାରି ପଡ଼ୁଛି। ଏ ଭିତରେ କିଛି ଏମିତି ଅଛି, ମାନେ ଆର କ୍ୱାଲିଟି ଏତେ କିଛି ନାହିଁ। ଏଇଟା ଯେଉଁ ଇଏଟା ଦେଉଛି ଏଇଠି ଲଗେଇବା ପାଇଁ, ଆଉ ଗୋଟେ ନଟ୍ଟେ ଦେଉଛି, ସେ ନଟ୍ଟା କୁଆଡ଼େ ହେଲା? ନଟ୍ଟା ଖୋଜିବାକୁ ପଡ଼ିବ। ନଟ୍ଟା କେଉଁ ଭିତରେ ପଡ଼ିଲା ବୋଧେ। ହଉ, ଏଠି ଏ ନଟ୍ଟା, ଏଇଟା ସେ ନଟ୍ଟା, ଏ ନଟ୍ଟା ଏଇଠି ଲାଗିବ। ନଟ୍ଟା ଏଇଠି ଲାଗିଲା। ତାପରେ ଏଇଟାକୁ ଏମିତି, ଏଇଟା ଏମିତି ଲାଗିବ, କିନ୍ତୁ ଲାଗୁନି। ଏଇଠୁ ଗଲା ପରେ, ଏଇଠୁ ଟାଇଟ୍ କଲା ପରେ ଆଉଥରେ ଖସି ଯାଉଛି, ଟାଇଟ୍ କଲା ପରେ ଖସି ଯାଉଛି, ହେଉନି। ତାପରେ ଅଟୋମେଟିକ୍ ସିଫ୍ଟ ଏମିତି। ତ ଏଇଟାର ପୁରା ବେକାର କ୍ୱାଲିଟି ଦେଇଛି, ଏମିତି ହିଁ ଆସିଲା। ତାପରେ ମେନ୍ ହେଉଛି ଏଇଟା, ଏଇଠି ଗୋଟେ ଲକ୍ ଥିବା କଥା। ଏଇଠୁ ମାନେ ଏଇଠି ଯାଉଛି, ଏମିତି ପୁରା ବାହାରି ପଡ଼ୁଛି। ଏମିତି କିଛି ଥିଲା। ଆଉ ମାନେ ଏଇ ଦୁଇଟା ହିଁ କାଠ ୟୁଜ୍ ହେଇଛି, ଏ ଦୁଇଟା ଡିଜାଇନ୍। ଆଉ ଏ ଯାହା ସବୁ ପୁରା ପ୍ଲାଏରେ ହିଁ ହେଇଛି, ଆଉ ପୁରା ଅଳ୍ପ ମାନେ ପୁରା ପତଳା ପ୍ଲାଏରେ ହେଇଛି। ଖାସ କରି ଏ ପଛଟା ଏଇଠି ସବୁ ଲୋଡ଼ଟା ପଡ଼ିବ, ମାନେ ଏଇଠି ଯେତିକି ଏଇଟା ତ ଅଛା ଖାସା ଲୋଡ଼ ଅଛି, ଆହୁରି ଲୋଡ଼ ଦେଲେ ଏଇଟା ସବୁ ମୋତେ ଲାଗୁଛି ଏଇଟା ସପୋର୍ଟ ଦେବନି ବୋଲି, ମାନେ ଭାଙ୍ଗିଯିବ, ଲାଷ୍ଟିଂ ଦେବନି ଏଇଟା। ତାଠୁ ବେଟର୍ ହେବ ଆପଣ ବନେଇ ଦିଅନ୍ତୁ। ଯଦି 500 ଟଙ୍କା ଖର୍ଚ୍ଚ କରୁଛନ୍ତି, ମୋଠୁ ମାନେ ଆଠୁ ବେଟର୍ ହେବ ବନେଇ ଦିଅନ୍ତୁ। ଯଦି ବନେଇ ପାରିବେନି ହେଲେ ଅର୍ଡ଼ର କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।